ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟ ସରକାର ଛାତ୍ର ସମାଜ ପାଇଁ ସକାରାତ୍ମକ ଭାବେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପ୍ରତିକ୍ରିୟା ଦେଇଛନ୍ତି ଏବଂ ରାଜ୍ୟ ସରକାର ଛାତ୍ର ସମାଜ ପାଇଁ ସକାରାତ୍ମକ ଭାବେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ଏବଂ ଗୋଟିଏ ନିଶ୍ଚିତ ଭାବରେ ଆଶା ବୃଦ୍ଧି ପାଇଛି, ହୁଏତ ଏଥର ପୁଣି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। କାରଣ ଆମେ ଗତ ଥର ଦେଖିଥିଲେ, ଗଲା କିଛି ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ, କାରଣ କ୍ୟାମ୍ପସରେ ଯେଉଁ ରାଜନୀତି ରହୁଛି ସେଥିପାଇଁ ବିଶୃଙ୍ଖଳା ଦେଖାଦେଉଛି, ହିଂସା ମଧ୍ୟ ବୃଦ୍ଧି ପାଉଛି। ଏକୁ ନେଇକି ଗତ ସରକାର ଏକୁ ବନ୍ଦ କରିଥିଲେ ଏବଂ କିନ୍ତୁ ଯେଉଁ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନର ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଏଥର ଯେଉଁ ପ୍ରକାରର କଥା ବା ଯେଉଁ ପ୍ରକାରର ରହିଛନ୍ତି, ସକାରାତ୍ମକ ଭାବେ ନିଷ୍ପତ୍ତି ନିଆଯିବ ଏକଥା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ କହିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଆସନ୍ତୁ ଶୁଣିନେବା।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ରଖିବୁ। ସ୍କୁଲ ଛାତ୍ର ସଂଗଠନର ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ଏବଂ ଇଏ ଶୁଣୁଥିଲେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା, ଯାହା ଛାତ୍ର ସମାଜ ପାଇଁ ଭଲ ରହିବ ସେଭଳି କିଛି ନିଷ୍ପତ୍ତି ନିଆଯିବ। ଏବଂ ସଂସଦର ନିର୍ବାଚନ ପାଇଁ ଅନେକ ଦାବି ଉଠୁଥିଲା ବିଭିନ୍ନ ଛାତ୍ର ସମାଜ ପକ୍ଷରୁ, ବିଭିନ୍ନ କଲେଜ କ୍ୟାମ୍ପସ ତରଫରୁ। ଏବଂ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋକ ପ୍ରଧାନ ଅଛନ୍ତି, ମୋ ସହଯୋଗୀ। ଆଲୋକ, ପ୍ରକୃତରେ କିଛି ବର୍ଷ ଧରିକି ବନ୍ଦ ରହିଥିଲା ଛାତ୍ର ସଂସଦ ନିର୍ବାଚନ ଏବଂ ହିଂସା ବୃଦ୍ଧି ପାଉଛି, ଯେଉଁ ପ୍ରକାରର ବାତାବରଣ ଖରାପ ହେଉଛି, ଏସବୁ କାରଣ ଦିଆଯାଉଥିଲା। କିନ୍ତୁ କୋଉଠି ନା କୋଉଠି ଏକୁ ନେଇକି ଗୋଟେ ବିରୋଧର ସ୍ୱର ମଧ୍ୟ ଶୁଣାଯାଉଥିଲା, କାରଣ ରାଜନୀତି ଯେତେବେଳେ ନୂଆ ପିଢ଼ିର ରାଜନୀତି ସୃଷ୍ଟି ହୁଏ, ସେ ଏଇଭଳି କ୍ୟାମ୍ପସରୁ ସୃଷ୍ଟି ହୁଏ, ଏକଥା ମଧ୍ୟ କୁହାଯାଉଥିଲା। ତେଣୁ କିଛି ସକାରାତ୍ମକ ଦିଗ ଦେଖାଯାଉଛି ଏଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯାହା ରହୁଛି ପ୍ରତିକ୍ରିୟା, ହୁଏତ ପୁଣି ଥରେ ଆରମ୍ଭ ହେଇପାରେ କ୍ୟାମ୍ପସରେ ରାଜନୀତି।
ଦେଖନ୍ତୁ, ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଯେଉଁ ମନ୍ତବ୍ୟ ରହିଛି, ଏଥିରୁ ଗୋଟେ କୌଣସି ନା କୌଣସି ଦିଗରୁ ଗୋଟେ ଆଭାସ ମିଳୁଛି ଯେ ରାଜ୍ୟରେ ଚଳିତ ବର୍ଷ ଠାରୁ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। କାହିଁକିନା ଯାହା ସେ କହିଛନ୍ତି ଯେ କିଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ଯେଉଁ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଗୋଟେ ନେତୃତ୍ୱ ଆଗକୁ ଯିବା ପାଇଁ ସୁଯୋଗ ଦେଇଥାଏ। ଏବଂ 2000 ଦେଖିବା, 2017-18ରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପ୍ରାୟତଃ ବନ୍ଦ ହୋଇ ଆସିଛି। ଏବଂ ସେଥିରେ ମଧ୍ୟ ତତ୍କାଳୀନ ଯେତେବେଳେ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ବିଭିନ୍ନ ଯେଉଁ ଶିକ୍ଷକ ସଂଘମାନେ ମଧ୍ୟ ଦେଇଥିଲେ ଦାବିପତ୍ର ଯେ କ୍ୟାମ୍ପସରେ ହିଂସା ହେଉଛି, ପାଠପଢ଼ା ସଠିକ୍ ଭାବେ ହୋଇପାରୁନାହିଁ ଏବଂ କ୍ୟାମ୍ପସରେ ଗଣ୍ଡଗୋଳ ହେଉଥିବାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ମଧ୍ୟ ଏକ ଦାବିପତ୍ର ସେହି ସମୟରେ ବିଭିନ୍ନ ଛାତ୍ର ଯେଉଁ ଶିକ୍ଷକ ସଂଘମାନେ, ଅଧ୍ୟାପକ ସଂଘମାନେ ଦେଇଥିଲେ। ଏବଂ ବିଭିନ୍ନ ସମୟରେ ମଧ୍ୟ ଦେଖୁଛେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ଛାତ୍ର ସଂଗଠନ କଥା କୁହନ୍ତୁ, ମଧ୍ୟ ଦାବି କରି ଆସୁଛନ୍ତି। ଏବଂ ଏବିଭିପି କଥା କୁହନ୍ତୁ, ଏନ୍ଏସ୍ୟୁଆଇ କଥା କୁହନ୍ତୁ, କିଭଳି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ ସେ ସପକ୍ଷରେ ସେମାନେ ଅଛନ୍ତି। ଆଜି ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯେଉଁ ମନ୍ତବ୍ୟ ରହିଛି, ଆମେ ଏନେଇ ଗୋଟେ ସକାରାତ୍ମକ ଦିଗରେ ଚିନ୍ତା କରୁଛୁ, ହୁଏତ ଆଗାମୀ ଦିନରେ ଏହା ନେଇ ଗୋଟେ ବିଚାର ବିମର୍ଶ କରାଯାଇପାରେ। ତ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ଉତ୍ସାହ ଦେଖାଦେଇଛି, କାହିଁକିନା ପୁଣି କ୍ୟାମ୍ପସକୁ, ପୁଣି ରାଜନୀତି କ୍ୟାମ୍ପସକୁ ଦେଖିବା ତାହେଲେ ପୁଣି ସଂସଦ ନିର୍ବାଚନ ଆସିବ ଏବଂ ଛାତ୍ର ସଂସଦ ନିର୍ବାଚନରେ କ୍ୟାମ୍ପସରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ନେତା ବାଛିବେ। କ୍ୟାମ୍ପସର ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ନିଜର ଯେଉଁ ସମସ୍ୟା ରହିଛି କ୍ୟାମ୍ପସରେ, ସେ ସମସ୍ୟା ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନେ ଜଣାଇ ପାରିବେ। ଏବଂ ଏଇ ନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି କଥା କୁହନ୍ତୁ, ଶିକ୍ଷାବିତ୍ କଥା କୁହନ୍ତୁ, ଛାତ୍ରଛାତ୍ରୀ ମହଲ କଥା କୁହନ୍ତୁ, ସମସ୍ତେ ସରକାରଙ୍କ ନିଷ୍ପତ୍ତି ଯଦି କରାଯାଏ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ଯଦି ସରକାର ବିଜ୍ଞପ୍ତି ପ୍ରକାଶ କରନ୍ତି, ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ବିଭିନ୍ନ କୁଳପତିମାନେ ମଧ୍ୟ ଯାହା କହୁଛନ୍ତି, ଯଦି ଛାତ୍ର ସଂସଦ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଆସେ, ତାହେଲେ ଆମେ ଯାହା ସରକାରଙ୍କ ନିୟମ ଅନୁସାରେ ଛାତ୍ର ସଂସଦ ନିର୍ବାଚନ କରିବୁ। ଆମେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଯଦି ନିଷ୍ପତ୍ତି ନିଆଯାଏ ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ସୁରଜ ସୂର୍ଯ୍ୟବଂଶୀ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଯାହା ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ ଏଇ ନିଶ୍ଚୟ ସକାରାତ୍ମକ ଦିଗ ଉପରେ ବିବେଚନା କରାଯାଇପାରେ, ହୁଏତ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟରେ ହୋଇପାରେ। କିନ୍ତୁ ଗୋଟେ କଥା, ଦୁଇଟି କଥା ଦେଖିବା ଯେ ବିଭିନ୍ନ ସମୟରେ ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ହୁଏ, କ୍ୟାମ୍ପସରେ ହିଂସା ହୁଏ, କେଉଁଠି ଗଣ୍ଡଗୋଳ ହୁଏ, ତ ଆଉ କେଉଁଠି କ୍ୟାମ୍ପସ କିଛି ସମୟ ପାଇଁ ପାଠପଢ଼ା ବନ୍ଦ ରୁହେ ଏବଂ ସେଠି ମଧ୍ୟ କର୍ଫ୍ୟୁ ହୁଏ। ଆମେ ଦେଖିଛେ ପୂର୍ବରୁ ମଧ୍ୟ ବାଣୀବିହାର କ୍ୟାମ୍ପସ ମଧ୍ୟ ସେଭଳି ହୋଇଥିଲା।
କିନ୍ତୁ ଏଭଳି ବର୍ତ୍ତମାନ ଯେଉଁ ଦିଗା ରହିଲା ଯେ ଛାତ୍ର ସଂସଦ ନିର୍ବାଚନରେ ଛାତ୍ର ନେତା କିଭଳି ଭାବେ ଛାତ୍ରମାନେ ବାଛିବେ ଏବଂ ଆଗାମୀ ପିଢ଼ା ପାଇଁ ଜଣେ ତାଙ୍କୁ ନେତୃତ୍ୱ ବାଛିବାରେ ଏବଂ ନେତୃତ୍ୱ ନେବା ପାଇଁ ଗୋଟେ ଛାତ୍ରମାନଙ୍କୁ ଗୋଟେ ସହଯୋଗ ହୋଇପାରିବ ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏନେଇ ନିଷ୍ପତ୍ତି ଆଗକୁ କ'ଣ ନିଷ୍ପତ୍ତି ନେବ ଏବଂ କ'ଣ ବିଜ୍ଞପ୍ତି ବାହାରିବ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ବିଭିନ୍ନ କ୍ୟାମ୍ପସ୍ ଆମେ ଦେଖୁଛୁ, ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ କ୍ୟାମ୍ପସ୍ କମିଟି ଗଠନ କରାଯାଇଥାଏ। କ୍ୟାମ୍ପସ୍ କମିଟିରେ କିଭଳି ତାଙ୍କର ଛାତ୍ର ସଂଗଠନକୁ ସୁଦୃଢ଼ କରିବେ ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ନୂଆ ସରକାର ଆସିଲା ପରେ ହୁଏତ 2017-18ରୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ବନ୍ଦ ରହିଛି କିମ୍ବା ବନ୍ଦ କରାଯାଇଛି, ବନ୍ଦ ହେଉନାହିଁ, ହୁଏତ ତା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇପାରେ। ଏବଂ ଦ୍ୱିତୀୟ କଥା ରହିଲା ଯେ ପୂର୍ବରୁ ଯେଭଳି ଭାବେ କଲେଜ କ୍ୟାମ୍ପସରେ ଯେଉଁ ଲୋକାଲ ବିଧାୟକମାନେ ଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ କିଭଳି ତାର ଅନ୍ତର କରାଯାଇଥିଲା, ତା ପାଇଁ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଥିଲା, ହୁଏତ ତାପରେ ମଧ୍ୟ କିଛି ଏହା ଗୋଟେ ସକାରାତ୍ମକ ହୋଇପାରେ। କାରଣ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ମାନେ ତାଙ୍କର ନେତା ବାଛି ପାରିବେ।
ବିଲକୁଲ।
College campus.
ଆଲୋକ, ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ଛାତ୍ର ରାଜନୀତି ଛାତ୍ର ରାଜନୀତିରେ ସୀମିତ ରହୁ, ବାହାରୁ ଯେଉଁ ରାଜନୀତି ରହିଛି, ବିଭିନ୍ନ ଦଳ ରହିଛି, ସେ ଦୃଷ୍ଟିକୋଣରୁ ଗୋଟେ ଅଲଗା ପ୍ରକାର ହିଂସାତ୍ମକ ନ ହଉ ଏବଂ ଏକୁ ନେଇକି ନିଶ୍ଚିତ ଭାବରେ ନଜର ଦିଆଯିବ ଆଶା କରିବା ଯେତେବେଳେ ନୂଆ ଆରମ୍ଭ ହେଉଛି। ଏବଂ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ, ଯେତେବେଳେ ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶର କଥା କହିବା, ଇଏ ବି ଗୋଟେ ପାର୍ଟ। ଆପଣ ଯେମିତି କହିଲେ, ନେତୃତ୍ୱ ନେବାର ଯେଉଁ ପରିଭାଷା ବା ଯେଉଁ ପ୍ରକାରର ଗୋଟେ ଇନପୁଟ୍ ମିଳେ ଛାତ୍ର ରାଜନୀତିରୁ, ସେ ଯାଇକି ଆଗକୁ ନୂଆ ପିଢ଼ି ପାଇଁ ଗୋଟେ ନୂଆ ବ୍ୟକ୍ତିତ୍ୱର ବିକାଶର ମାର୍ଗ ଦେଖେଇଥାଏ। ଏବଂ ବହୁତ ବହୁତ ଧନ୍ୟବାଦ, ଆଲୋକ ଆମ ସହିତ ଥିଲେ।
Geeta Autonomous College. Come and be a part of new learning.